ମ୍ୟାଟ୍ରିକ ପରୀକ୍ଷାରେ କୃତି ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ। କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜା ସ୍ଥିତ ପାଟଣା ଗ୍ରାମର ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ କୁଳସରିଚୁଆ ଗ୍ରାମ ପଞ୍ଚାୟତ ସ୍ଥିତ ଠାକୁରସାହି ବରାଳ ଗ୍ରାମସାହି ସତ୍ୟ ସାହୁ ମହେନ୍ଦ୍ର ସ୍ମୃତି ନୀଳକଣ୍ଠନାଥ ବିଦ୍ୟାଳୟ ବରାଳ ଛାତ୍ର 542 ନମ୍ବର ରଖି ମ୍ୟାଟ୍ରିକ ପରୀକ୍ଷାରେ ସଫଳ ହୋଇଥିବା ସହିତ କୁଳସରିଛୁଆ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସମୃଦ୍ଧି ମହାପାତ୍ର ସର୍ବୋଚ୍ଚ 542 ନମ୍ବର ରଖି କୃତିତ୍ୱ ଅର୍ଜନ କରିଥିବାରୁ ଉଭୟଙ୍କୁ ଦୟାନିଧି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିରେ ଅନୁଷ୍ଠାନର ସଭାପତି ସରୋଜ ନଳିନ ପରିଚା, ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାଙ୍ଗାଳୀ ଚରଣ ସାହୁ, ପୂର୍ବତନ ସରପଞ୍ଚ ଶରତ ରାୟ, ବୀଣାପାଣି କୋଚିଂ ସେଣ୍ଟର ଶିକ୍ଷକ ସତ୍ୟଜିତ ପ୍ରଧାନ, ରମାକାନ୍ତ ସାହୁ, ଅରବିନ୍ଦ ମହାପାତ୍ର, କାର୍ତ୍ତିକ ଚନ୍ଦ୍ର ଜେନା, ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ସାଇ ସତ୍ୟ ସାହୁ। ମୋ ପିତାଙ୍କ ନାମ ରମାକାନ୍ତ ସାହୁ, ମୋ ମାତାଙ୍କ ନାମ ରିତୁନ ସାହୁ। ମୁଁ ମହେନ୍ଦ୍ର ସ୍ମୃତି ନୀଳକଣ୍ଠନାଥ ନୋଡାଲ ବିଦ୍ୟାପୀଠ ବରାଳରେ ପାଠ ପଢ଼ିଥିଲି। ମୋ ଗାଁର ନାମ ଠାକୁର ସାହି ବରାଳ। ମୁଁ ଏଇ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ 2026 ଏକ୍ଜାମିନେସନରେ 600ରୁ 542 ରଖି କୃତକାର୍ଯ୍ୟ ହୋଇଛି ଏବଂ ନିଜକୁ ବହୁତ ଗର୍ବିତ ମନେ କରୁଅଛି ଏବଂ ମୋର ପିତାମାତା ଏହି ସଫଳତା ପଛରେ ବହୁତ ସାହାଯ୍ୟ କରିଥିଲେ। ଏଥିସହିତ ଠାକୁରଙ୍କର ମଧ୍ୟ ମୋ ପ୍ରତି ସହ ମନୋଭାବ ଥିଲା ଏବଂ ଏହିସବୁ କାରଣରୁ ମୁଁ ଆଜି ଯେଉଁ ସ୍ଥାନରେ ଅଛି ଏବଂ ଦୟାନିଧି ବିକାଶ ପ୍ରତିଭା ପରିଷଦ ମୋତେ ଯେଉଁପରି ଭାବେ ସମ୍ମାନିତ କରିଛନ୍ତି, ସେଥିଲାଗି ବହୁତ ଖୁସି ଲାଗୁଛି। ଏବଂ ଏଥିସହିତ ମୋର ଜେଜେବାପା କାଙ୍ଗାଳୀ ଚରଣ ସାହୁ, ଯିଏ ମୋ ସାଙ୍ଗରେ ଅଛନ୍ତି ଏବଂ ସିଏ ମୋର ଉପଦେଷ୍ଟା ଭାବରେ ଭଲ ମୋତେ ଉପଦେଶ ଦିଅନ୍ତି। ଏବଂ ଏଥିସହିତ ଆପଣମାନେ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ପ୍ରଶାସନିକ ସେବା ଅଧିକାରୀ ହେବାର ଲକ୍ଷ୍ୟ ରଖି ମୁଁ ଜୀବନରେ ଆଗକୁ ବଢ଼ିବି, ଏତିକି କହି ବକ୍ତବ୍ୟ। ଦୟାନିଧି ବିକାଶ ପ୍ରତିଭା ପ୍ରତିଷ୍ଠାନ ମୋତେ ଆଜି ସମ୍ମାନିତ କରିଥିବାରୁ ଏବଂ ମୋ ବାସଭବନକୁ ଆସିଥିବାରୁ ମୁଁ ତାଙ୍କୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବା ସହିତ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଅଛି।
ମୋର ନାମ ସମୃଦ୍ଧି ମହାପାତ୍ର। ମୁଁ କୁଳସରିଚ ନୋଡାଲ ହାଇସ୍କୁଲରେ ଅଧ୍ୟୟନ କରୁଥିଲି। ଆଉ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ମୁଁ 600 ନମ୍ବରରୁ 542 ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି। ଏଥିପାଇଁ ଅବଶ୍ୟ ପରିଶ୍ରମ ଲାଗିଛି ଆଉ ତା ସହିତ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି ଏବଂ ମୋ ବାପା ମାମା ପରିବାର ବର୍ଗ ମଧ୍ୟ ମୋତେ ପ୍ରୋତ୍ସାହିତ କରିଥିଲେ। ଆଉ ଯୋଉ ବିଦ୍ୟାଳୟରେ ଅଧ୍ୟୟନ କରିଥିଲି, ସେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ପରିଶ୍ରମ କରିଛନ୍ତି। ଆଉ ଆମ ଗ୍ରାମରେ ସ୍ୱର୍ଗତ ଶ୍ରୀଯୁକ୍ତ ପବିତ୍ର ମୋହନ ପ୍ରଧାନ, ଯିଏକି ପବିତ୍ର ସାର୍, ବୀଣାପାଣି ଷ୍ଟଡି ସର୍କଲ ବିଦ୍ୟାନୁଷ୍ଠାନର ପ୍ରତିଷ୍ଠା କରିଥିଲେ, ଯେଉଁଠାରେ ମୁଁ ପଞ୍ଚମ ଶ୍ରେଣୀରୁ ଅଧ୍ୟୟନ କରିଥିଲି। ସେ ତ ଆଜି ନାହାନ୍ତି, କିନ୍ତୁ ତାଙ୍କର ଆଜି ସ୍ୱପ୍ନ ପୂରଣ ହେଇଛି। ଆଉ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ସତ୍ୟଜିତ ପ୍ରଧାନ, ଯିଏକି ବୁବୁ ସାର୍, ସିଏ ମୋତେ ଗାଇଡ କରିଥିଲେ ଏଥିପ୍ରତି ଆଉ VST exam ଇତ୍ୟାଦି ଏକ୍ଜାମ କରି ମୋତେ ଗାଇଡ କରିଥିଲେ। ଆଉ ବୀଣାପାଣି ଷ୍ଟଡି ସର୍କଲର ସବୁ ସାର୍ ଦିଦିମାନଙ୍କ ପରିଶ୍ରମ ଯୋଗୁଁ ସଫଳତା ମୁଁ ପାଇଛି। ଆଜି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଅନୁଷ୍ଠାନ ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆଉ ଅନୁଷ୍ଠାନର ଲୋକମାନେ ଆସିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି।
ମୁଁ ହେଉଛି ଶରତ କୁମାର ରାୟ, ଏକ୍ସ ସରପଞ୍ଚ, କୁଳସରିଚୁଆଁ। ଆମର ଯେଉଁ ଦୟାନିଧି ବିକାଶ ପ୍ରତିଭା ଅନୁଷ୍ଠାନ ପ୍ରତିଷ୍ଠାନ ଯେଉଁଟା ଆମର ଅଛି, ସେ ଯେଉଁ ପ୍ରତିଷ୍ଠାନ ଯେପରି ଭାବରେ ଗାଁ ଗହଳି ମାନଙ୍କରେ ଏବଂ ନିପଟ ମଫସଲ କହିଲେ କିଛି ଅତ୍ୟୁକ୍ତି ହେବନି, ସେ ସବୁ ଅଞ୍ଚଳରୁ ସେପରି ମାନେ ପ୍ରତିଭା ମାନଙ୍କୁ ବାଛି ବାଛିକି ତାଙ୍କୁ ସବୁ ସମ୍ବର୍ଦ୍ଧିତ କରୁଛନ୍ତି ବା ପୁରସ୍କୃତ କରୁଛନ୍ତି। ଏହା ଯେମିତି ବଣ ମଲ୍ଲି ଯେମିତି ବଣରେ ଝଡ଼ି ଯାଇଥାଏ, କିନ୍ତୁ ଏ ବଣି ମଲ୍ଲି ମାନଙ୍କୁ ଗୋଟେଇକି ଆଣି ପୁଣି ତାର ଉପଯୁକ୍ତ ସ୍ଥାନରେ ସମ୍ମାନିତ କରିବା ଏବଂ ପ୍ରତିଭା ଅନୁଷ୍ଠାନ ତରଫରୁ ଯେପରି ଭାବରେ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଉଛି, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ପ୍ରଶଂସନୀୟ। ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଯେ ଆମର ଅଛନ୍ତି ସମ୍ପାଦିକା ସରୋଜ ନଳିନୀ ଦାସ ଏବଂ ଆପଣଙ୍କର ସମ୍ପାଦକ ଯିଏ ଅଛନ୍ତି ଆମର ନାରାୟଣ ଚନ୍ଦ୍ର ମହାନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। କାରଣ ଏ ବୟସରେ ସେମାନେ ବୁଲି ବୁଲି ପ୍ରକୃତରେ ପ୍ରତିଭାମାନଙ୍କୁ କିପରି ଭାବରେ ଖୋଜି ବାହାର କରାଯିବ ଏବଂ ସେମାନଙ୍କୁ କେମିତି ପୁରସ୍କୃତ କରାଯିବ ଏବଂ ଉତ୍ସାହିତ କରାଯିବ ଏବଂ ପ୍ରେରଣା ଦିଆଯାଇପାରିବ।
ଏସବୁ କାର୍ଯ୍ୟକ୍ରମକୁ ସେ ଯେପରି ସୁଚାରୁ ଭାବରେ ଚାଲୁ ରଖିଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ତେଣୁ ଆଜି ମୁଁ ଗର୍ବ କରେ ଯେ ଯୋଉ କିଛି ଯୋଉ ପିଲା ଯେଉଁମାନେ A1ରେ ଯେଉଁମାନେ ସମସ୍ତେ ତ ପାସ୍ କରିଛନ୍ତି, ସେମାନେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ ଏବଂ ସମସ୍ତଙ୍କୁ ପ୍ରଶଂସା କରିବୁ। କିନ୍ତୁ ଯେଉଁମାନେ A1 ଗ୍ରେଡରେ ପାସ୍ କରୁଛନ୍ତି, ଆମ ଆଗେ ଦେଖାଯାଉଥିଲା ଖୁବ୍ କମ୍ ସଂଖ୍ୟକ ପିଲାମାନେ A1ରେ ପାସ୍ କରୁଥିଲେ। କିନ୍ତୁ କୋଚିଂ ସେଣ୍ଟର ମାନଙ୍କରେ ସେମାନଙ୍କୁ ଏପରି ଭାବରେ ଗାଇଡ୍ କରାଯାଉଛି ଯେ ସେମାନେ ଆଜି A1 pass କରିବାରେ କୃତିତ୍ୱ ହାସଲ କରିପାରୁଛନ୍ତି। ଏବଂ ମଫସଲ ପିଲାମାନେ, ଆଗେ ତ ଟାଉନ ପିଲାମାନେ କେବଳ A1 ପାଇବାରେ ଆମେ ଦେଖୁଥିଲୁ, କିନ୍ତୁ ଆଜି ଅତି ମଫସଲ ମାନଙ୍କରେ, ଯୋଉଠି ଗାଁ ଗଣ୍ଡା ମାନଙ୍କରେ ମଧ୍ୟ A1 pass କରିକି ସେମାନେ ଅତି କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେଇପାରୁଛନ୍ତି। ତାପରେ ଏଇ ଯୋଉ ପିଲା କହିଲା ଯେ ମୁଁ ବୀଣାପାଣି ଷ୍ଟଡି ସେଣ୍ଟରରେ ପଢେ, ବୀଣାପାଣି ଷ୍ଟଡି ସେଣ୍ଟର ପ୍ରକୃତରେ ଆମର ଯିଏ ଆମର ଦିବଂଗତ ଅଛନ୍ତି, ଯିଏ ଆମର ପବିତ୍ର ମୋହନ ପ୍ରଧାନ ସାର୍ ଯିଏ, ତାଙ୍କ ତ କୃତିତ୍ୱ ହିଁ ଆଜି କାମ ଦଉଛି ଏବଂ ତାଙ୍କର ସୁପୁତ୍ର ମଧ୍ୟ ଆଜି ସେ କାର୍ଯ୍ୟକ୍ରମକୁ ସତ୍ୟଜିତ ପ୍ରଧାନ ସେ ତାଙ୍କୁ ଠିକ ବାଟରେ ନେଇପାରୁଛନ୍ତି ବୋଲି ମୋର ବିଶ୍ୱାସ ଏବଂ ଭରସା ଅଛି।